ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ସଦାନନ୍ଦପୁର ଗାଁରେ ଥିବା ଅସହାୟ ଉର୍ମିଳା ଗଢ଼ାଇଙ୍କ ପରିବାର କଥା। 18 ବର୍ଷର ପୁଅ ସୌମ୍ୟ ଏବଂ 12 ବର୍ଷର ଝିଅ ରୁନୁକୁ ନେଇ ଉର୍ମିଳାଙ୍କ ପରିବାର। ସୌମ୍ୟଙ୍କ ଆଖିରେ ଅନେକ ସ୍ୱପ୍ନ। ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ବସିବ। ହେଲେ ସୌମ୍ୟଙ୍କ ସବୁ ସ୍ୱପ୍ନକୁ ମଳିନ ପକାଇ ଦେଇଛି ପରିବାରର ବୋଝ। ସୌମ୍ୟ ମହାବୀର ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ 78% ମାର୍କ ରଖି କଲେଜରେ ଟପର ହୋଇଛନ୍ତି। ଆଗକୁ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଏବେ ଅର୍ଥ ବାଧକ ସାଜିଛି। ମା ଉର୍ମିଳା ବିଡ଼ି ପ୍ରସ୍ତୁତ କରି ଯେତିକି ଅର୍ଥ ରୋଜଗାର କରନ୍ତି, ସେତିକିରେ ଘର ଚଳିବା ପାଇଁ କଷ୍ଟକର। ତା ସାଙ୍ଗକୁ ପୁଅ ଏବଂ ଝିଅର ପାଠପଢ଼ା ଉର୍ମିଳାଙ୍କୁ ଚିନ୍ତାରେ ପକାଇ ଦେଇଛି। ପରିବାର ମୁହଁରେ ହସ ଦେଖିବା ପାଇଁ ଏହି କୃତିତ୍ୱ ଲାଭ କରିଥିବା ଛାତ୍ର ସୌମ୍ୟ ପାଠପଢ଼ା, ଖେଳକୁଦ କରିବା ସମୟରେ ରାଜମିସ୍ତ୍ରୀ ଏବଂ ଟ୍ରେଲର କାମ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଉର୍ମିଳାଙ୍କ ସ୍ୱାମୀ ଦୀର୍ଘ 2 ବର୍ଷ ହେବ ଆରପାରିକୁ ଚାଲିଯିବା ପରେ ଏବେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ସୌମ୍ୟଙ୍କ ଉପରେ ନ୍ୟସ୍ତ। ସାନ ଭଉଣୀକୁ ମଣିଷ କରିବା ସହିତ ମା ଆଖିରେ ଖୁସି ଦେଖିବା ପାଇଁ କଲେଜ ଟପର ହୋଇଥିବା ଛାତ୍ର ସୌମ୍ୟ ଏବେ ନିଜର ସ୍ୱପ୍ନକୁ ବଳି ପକାଇବା ଛଡ଼ା ଆଉ କିଛି ଉପାୟ ନଥିବା କହିଛନ୍ତି।
ଟ୍ୟୁସନ୍ କରି ପଇସା ଆଣିକି ମୁଁ ପାଠ ପଢ଼ୁଛି।
ଭାଇ ଆଉ କ'ଣ କ'ଣ କରନ୍ତି?
ଭାଇ ଟେଲର ଶିଖିଛନ୍ତି ଆଉ ସଟରିଂ କରିବାକୁ ଯାଆନ୍ତି ଆଉ
ମାର୍କ ରଖିଛୁ?
କଲେଜ ନାଁ ହେଉଛି ବୀର ହନୁମାନ ଜୀଉ ମହାବିଦ୍ୟାଳୟ, ନିକିରି କଲେଜ। ମୁଁ ଦଶମରେ ରଖିଥିଲି 405 ମାର୍କ। ଆଉ ମୋର କେବେ ଆଶା ନଥିଲା ଯେ 405ରୁ ବି ଅଧିକ ରଖିପାରିବି, କାହିଁକିନା ମୋର ସାଇନ୍ସରେ ହିଁ ବହୁତ କମ୍ ମାର୍କ ଥିଲା, 44 ମାର୍କ। ମୋର ସାଙ୍ଗସାଥିମାନେ କହିଲେ, ନା, ଏତେ କମ୍ ମାର୍କ, ସାଇନ୍ସ ପଢ଼ିବାଟା ଠିକ୍ ନୁହଁ, ସାଇନ୍ସରେ ହିଁ ଏତେ କମ୍ ମାର୍କ ଅଛି। ତଥାପି କେବଳ ବୋଉଙ୍କ ଆଶ୍ୱାସନା ଯୋଗୁଁ ସାଇନ୍ସ ପଢ଼ିଲି। ସାଇନ୍ସରେ 470 ମାର୍କ ମୋର ରହିଲା। ଏଇଖିଣା ବିଏସ୍ସି ମୁଁ ଚାହୁଁଛି ପିଜି କରିକି ପଢ଼ିବା ପାଇଁ। ପିଜି କରି ବିଏସ୍ସି ଆଗେ ଗୋଟେ ଅନର୍ସ ରଖିକି ପଢ଼ିବି। ତା ପାଇଁ ଟଙ୍କା କିଛି ଦରକାର। ଟଙ୍କା ଟିକେ ଏତେ ଆମ ପାଖରେ ନାହିଁ। ଯାହା ଯେତିକି ବୋଉଙ୍କ ରୋଜଗାରରୁ ଆସେ, ସେତିକିରେ ଚଳୁ। ବୋଉ ବିଡ଼ି ବାନ୍ଧନ୍ତି ଆଉ ଘର କାମ କରନ୍ତି। ସେ ବିଡ଼ି ବାନ୍ଧିବାରୁ ଯେତିକି ପଇସା ଆସେ ସେଇ ମୁଁ ମଧ୍ୟ ଟେଲର ଚଲାଏ, ସଟରିଂ ବାଡ଼େଇବାକୁ ମଧ୍ୟ କିଛି ଥର ଯାଇଛି।
ମୁଁ ବି କିଛି କାମ କରେ।
ପାଠ ପଢ଼ିବାର ବହୁତ ଇଚ୍ଛା ଅଛି, କିଛିଟା କରିକି ଦେଖିବାର ଇଚ୍ଛା ଅଛି, କିନ୍ତୁ ଅର୍ଥ ବାଧକ ସାଜିଛି।
ଟଙ୍କା ବିଡ଼ି ଫିଡ଼ି ବାନ୍ଧେ, ଆଶାରେ ଯାଏ। ଯେତେବେଳେ ଯେଉଁଠି କାମ ପଡ଼େ, ସାଇକେଲ ନେଇକି ଯିବା ଆସିବା କରେ। 2 ଦିନ 3 ଦିନ ଡେଲିଭରି ସାଙ୍ଗରେ ଯାଇକି ରହେ। ପିଲା ଘରେ ରୋଷେଇବାସ କରିକି ଖାଆନ୍ତି।
କେତେ ଟଙ୍କା ରୋଜଗାର ହେଉଛି ତା ଦେହରେ?
2000 ଭିତରେ ରୋଜଗାର ହୁଏ।
ଘର କ'ଣ କେମିତି ଚଳୁଛି? ପିଲା କେମିତି ପଢ଼ୁଛନ୍ତି?
ବହୁତ କଷ୍ଟ ହୁଏ।
ତେବେ ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ଭଳି ଜଣେ କୃତି ଛାତ୍ର ଆଗକୁ ପାଠ ପଢ଼ିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାର କିଛି ସହଯୋଗ କରିବେ ନା ବଣରେ ଫୁଟିଥିବା ବଣମଲ୍ଲୀର ବାସ୍ନା ସେ ବଣରେ ରହିଯିବ? କଲମ ଧରି ଆଗାମୀ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥିବା କଲେଜ ଟପର ସୌମ୍ୟଙ୍କ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖବର ଆମର, ବିଚାର ଆପଣଙ୍କର। ଆଶା କରିବୁ ସରକାର ସୌମ୍ୟଙ୍କ ପାଠପଢ଼ା ପାଇଁ ସହଯୋଗର ହାତ ବଢ଼ାଇବେ ଆଉ ଆପଣମାନେ ବି ସୌମ୍ୟକୁ ସହଯୋଗର ହାତ ବଢ଼ାନ୍ତୁ।